ତାଲାବନ୍ଦ କଟକଣା ଉଜାଡ଼ି ଦେଇଛି ଦିନ ମଜୁରିଆ ଶ୍ରମିକଙ୍କ ରୋଜଗାରର ପନ୍ଥା। କାମଦାମ ନପାଇ ଖଟି ଖାଉଥିବା ଲୋକେ ହେଉଛନ୍ତି ହୀନସ୍ତା। ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତାର ହାତ ବଢ଼ାଇଛନ୍ତି ସରକାର। ତେବେ ଓଡ଼ିଶାର ବହୁ ସ୍ଥାନରେ ଗରିବ, ଅସହାୟ ଦିନମଜୁରିଆଙ୍କୁ ସାହା ହୋଇଛନ୍ତି ସାମାଜିକ କର୍ମୀ। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହର ଯାଏ ଶୁଖିଲା ଖାଦ୍ୟ, ଆବଶ୍ୟକୀୟ ରାସନ ସାମଗ୍ରୀ, ରନ୍ଧା ଖାଦ୍ୟ, ସାବୁନ, ସାନିଟାଇଜର, ମାସ୍କ ବଣ୍ଟା ଚାଲିଛି। ରାଜଧାନୀର ସାମନ୍ତରାପୁର ଅଞ୍ଚଳରେ ବିଭିନ୍ନ ବର୍ଗର ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ ବିରଞ୍ଚି ନାରାୟଣ ମହାସୁପକାର। ବିଶେଷ କରି ଆଧାର କାର୍ଡ ନଥିବା ପରିବାର ଏବଂ ବାହାରୁ ଆସି ରହିଥିବା ଶ୍ରମିକ ଶ୍ରେଣୀର ଲୋକଙ୍କୁ ବଣ୍ଟାଯାଉଛି ଅତ୍ୟାବଶ୍ୟକୀୟ ସାମଗ୍ରୀ। ସ୍ଥାନୀୟ ବହୁ ସ୍ୱେଚ୍ଛାସେବୀ, ଯୁବ ସାମାଜିକ କର୍ମୀ ଏବଂ ସାମାଜିକ ସଂଗଠନ ଏହି କାର୍ଯ୍ୟରେ ମିଶାଇଛନ୍ତି ସହଯୋଗର ହାତ। ଜରୁରୀକାଳୀନ ପରିସ୍ଥିତିରେ ଅସହାୟ ଲୋକମାନଙ୍କୁ ସହାୟତା ପ୍ରଦାନ କାର୍ଯ୍ୟକୁ ସବୁ ମହଲରେ କରାଯାଇଛି ପ୍ରଶଂସା। Bureau report, Awaaz Media. Please subscribe Awaaz Media on YouTube and press the bell icon.